ଆମ ଓଡ଼ିଶା ସରକାରକୁ ଏମିତି ଝଟକା ଲାଗିବା କଥା ଯେ ପରଦେଶରେ ଯେଉଁ କାମ କରୁଛନ୍ତି, ଆମେ ଗୋରୁ କୁକୁର ଭଳିଆ ରଖିଲା, କୁକୁର ତଳେ ରଖୁଛନ୍ତି।
ବିଜେପି କ'ଣ କରୁଛି କି 10 ବର୍ଷ ଭିତରେ ଆମ ଭାରତ ବର୍ଷରେ କ'ଣ କରୁଛି?
ହଁ, ଆମର SHG ଗ୍ରୁପ୍ର ଟିକେ ଆଗକୁ ଯାଇପାରୁଛୁ।
ଆସ୍କାର ଏ ଜନସମୁଦ୍ର କହିବ କେତେ ଭୋଟରେ ଏ ଆସ୍କା ନିର୍ବାଚନ ମଣ୍ଡଳୀ ଆଉ ସାରା ଗଞ୍ଜାମ ଜିଲ୍ଲା ଜିତିବେ?
ପ୍ରମିଳା ବିଷୟଠୁ ମଧ୍ୟ ଆହୁରି ଅଧିକ ଭୋଟରେ ଶ୍ରୀମତୀ ରଞ୍ଜିତା ସାହୁ ଭୋଟ ବ୍ୟବଧାନରେ ଜିତିବେ।
ଆଉ କ'ଣ କରୁଛନ୍ତି? ଏଇଟା କରୁଛନ୍ତି।
ମୋଦି ଗ୍ୟାରେଣ୍ଟି କାମ ଦେବ ନା ନବୀନ ଗ୍ୟାରେଣ୍ଟି?
ମୋଦି ଗ୍ୟାରେଣ୍ଟିର ଆଜ୍ଞା ବିଲକୁଲ ଭ୍ୟାଲୁ ନାହିଁ।
ଏଥର ବିଜେଡି ଆସିବ ନା ବିଜେପି ଆସିବ?
ବିଜେଡ଼ି ଆସିବ। ଆଉ
ସେମାନେ ହେଉଛନ୍ତି କଥା କୁହା କପିଳା, ବାସ୍, ଆଉ ତାଙ୍କର କୌଣସି କଥାର ଓଜନ ନାହିଁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ଆସ୍କା ରାଜନୀତି ସେତେ ସରଗରମ ହେବାରେ ଲାଗିଛି। ଆଜି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍କା ନିର୍ବାଚନ ମଣ୍ଡଳୀ ଆସିଥିଲେ, ଲକ୍ଷ ଲକ୍ଷ ବିଜେଡି କାର୍ଯ୍ୟକର୍ତ୍ତାକୁ ସମ୍ବୋଧିତ କରିଛନ୍ତି। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇ ନେବା। କ'ଣ ରହିଛି ଆସ୍କା ନିର୍ବାଚନ ମଣ୍ଡଳୀରେ ଭୋଟର ପାଣିପାଗ, କ'ଣ କହିବେ? ଏଥର ଓଡ଼ିଶାରେ କିଏ ଆସିବ ଭାବୁଛନ୍ତି?
ଓଡ଼ିଶାରେ ତ ଆଜ୍ଞା ନବୀନ ପଟ୍ଟନାୟକ ଆସିବେ, ଲେକିନ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ବହୁତ ଦୁଃଖୀନିତ ହୁଏ। ଲେକିନ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ ବହୁତ ଦୁଃଖୀନିତ ହୁଏ, ମାନେ ଓଡ଼ିଶାରେ ଲୋକ ଯେଉଁ ବାହାରେ ଦାଦନ ଖଟିବା ଯାଉଛନ୍ତି, ତା ପାଇଁ ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ହେଲେ ଓଡ଼ିଶା ସରକାର ତା ପାଇଁ ଗୁରୁତ୍ୱ ନେବା ନିୟମ। ଆମେ କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ଆମେ କହିଲେ ଆମ ଉପରେ ବିରୋଧ କରୁଛନ୍ତି। ହେଲେ ଆମ ଓଡ଼ିଶା ସରକାରକୁ ଏମିତି ଝଟକା ଲାଗିବା କଥା ଯେ ପରଦେଶରେ ଯେଉଁ କାମ କରୁଛନ୍ତି, ଆମେ ଗୋରୁ କୁକୁର ଭଳିଆ ରଖିଲା, କୁକୁର ତଳେ ରଖୁଛନ୍ତି।
2019ର ରେକର୍ଡ ଭାଙ୍ଗିବ କି ଆସ୍କା ନିର୍ବାଚନ ମଣ୍ଡଳୀରେ 2024? କ'ଣ କହିବେ, 2019 ରେକର୍ଡ ଭାଙ୍ଗିବ ବର୍ତ୍ତମାନ?
ଯେତିକି ଥିଲା, ଯେଉଁ 112 ଥିଲା, ତାଠୁ ଆଉ ଅଧିକ 30ଠୁ 40 ଭିତରେ ଆସିବ ବିଜେଡ଼ିର MLA।
BJP କହୁଛି ଏଥର ଆମର ସରକାର ଗଠନ, କ'ଣ କହିବେ ଆର ଉପରେ ଆପଣ?
ପ୍ରଶ୍ନ ଉଠୁନି। ବିଜେପି କ'ଣ କରୁଛି କି 10 ବର୍ଷ ଭିତରେ ଆମ ଭାରତ ବର୍ଷରେ କ'ଣ କରୁଛି? ଡିଜେଲ ଦର ବଢ଼େଇଲେ, କିରୋସିନ ଦର ବଢ଼େଇଲେ, ପେଟ୍ରୋଲ ଦର ବଢ଼େଇଲେ, ଗ୍ୟାସ୍ ବଢ଼େଇଲେ, 1200 ଟଙ୍କା କଲେ। କହିଥିଲେ ଆମେ ବର୍ଷକୁ 2 କୋଟି ଚାକିରି ଦେବୁ, ତା ଶୂନ। ଆଉ 15 ଲକ୍ଷ କଳା ଟଙ୍କା ଆଣୁ ବିଦେଶରୁ, 15 ଲକ୍ଷ ଗୋଟେ ଗୋଟେ ଜିରୋ ଆକାଉଣ୍ଟକୁ ପଠାଉ, ତା ମଧ୍ୟ ଶୂନ। ଆଉ କ'ଣ କରୁଛନ୍ତି? ଏଇଟା କରୁଛନ୍ତି।
ମୋଦି ଗ୍ୟାରେଣ୍ଟି କାମ ଦେବ ନା ନବୀନ ଗ୍ୟାରେଣ୍ଟି?
ମୋଦି ଗ୍ୟାରେଣ୍ଟିର ଆଜ୍ଞା ବିଲକୁଲ ଭ୍ୟାଲୁ ନାହିଁ, କୌଣସି ମୂଲ୍ୟ ନାହିଁ ମୋଦି ଗ୍ୟାରେଣ୍ଟିର। ଆଜ୍ଞା ବିଲକୁଲ ଭ୍ୟାଲୁ ନାହିଁ, କୌଣସି ମୂଲ୍ୟ ନାହିଁ ମୋଦି ଗ୍ୟାରେଣ୍ଟିର। ତାଙ୍କେ କହିବେ, ସେମାନେ ହେଉଛନ୍ତି କଥା କୁହା କପିଳା, ବାସ୍, ଆଉ ତାଙ୍କର କୌଣସି କଥାର ଓଜନ ନାହିଁ।
ଆପଣ ଦେଖିପାରୁଥିଲେ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ଆମେ ଥିଲୁ ଆସ୍କାରେ, ଆଉ କିଛି ଆମର ସହିତ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠାରୁ ବୁଝି ନେବା। କ'ଣ କହିବେ ଆପଣ, ନବୀନକୁ ଦେଖିଲେ?
ହଁ, ଦେଖିଲି, ବହୁତ ଭଲ ଭାବରେ ଦେଖିଲୁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
ଏଥର ଆସ୍କାରେ ଶଙ୍ଖ ଆସିବ ନା ବିଜେପି ଆସିବ?
ଏଥର ଡବଲ ଶଙ୍ଖ ଆସିବ। ବହୁ ମାର୍ଜିନ ଭୋଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ 1 ନମ୍ବରରେ ରହିବେ। ତାପରେ ମଞ୍ଜୁଳା ସ୍ୱାଇଁ ଦ୍ୱିତୀୟ ନମ୍ବରରେ। ଏଠି ମାନେ ପଦ୍ମଫୁଲର ଆସ୍କାରେ ଦୁର୍ବଳ ପ୍ରାର୍ଥୀ ହେଉଛନ୍ତି ପଦ୍ମଫୁଲରେ ଯିଏ ଠିଆ ହେଇଛନ୍ତି ମାନ୍ୟବର ବିଧାୟକ। ତେଣୁ ହଁ,
ଆସ୍କା ଯେଉଁ ସଂସଦୀୟ କ୍ଷେତ୍ରରେ ଆମର ସାଂସଦ ପ୍ରାର୍ଥିନୀ ଅଛନ୍ତି ରଞ୍ଜିତା ସାହୁ, ସେ ଏଥର ବିପୁଳ ଭାବରେ ବିଜୟ ହେନା, ପୁରୁଣା ରେକର୍ଡ ଭାଙ୍ଗିବେ ନା କ'ଣ ଆପଣ?
ମାନେ ପ୍ରମିଳା ବିଷୟଠୁ ମଧ୍ୟ ଆହୁରି ଅଧିକ ଭୋଟରେ ଶ୍ରୀମତୀ ରଞ୍ଜିତା ସାହୁ ଭୋଟ ବ୍ୟବଧାନରେ ଜିତିବେ।
ଆପଣଙ୍କର ଯେଉଁ ଏଠି ଯେଉଁ ଅଛି ଆସ୍କା ପାଖରେ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଦୀର୍ଘ 5 ବର୍ଷରେ ବିକାଶ ହୋଇଛି?
ବହୁତ ବିକାଶ ହେଇଛି।
ଆପଣଙ୍କର ବିକାଶ ହୋଇଛି?
ବହୁତ, ଆସିକାରେ ବହୁତ ମାତ୍ରାଧିକ ବିକାଶ ହେଇଛି।
ଆପଣଙ୍କୁ ସରକାରଙ୍କ ସବୁ ସ୍କିମ୍ରେ କ'ଣ ବେନିଫିଟ୍ ମିଳୁଛି?
ବହୁତ ସ୍କିମ୍ରେ ବେନିଫିଟ୍ ଲୋକମାନେ ପାଉଛନ୍ତି। ମିଶନ ସବୁଠୁ ହାଏଷ୍ଟ ବେନିଫିଟେଡ଼ ହେଉଛି ମିଶନ ଶକ୍ତି।
ମିଶନ ଶକ୍ତି।
ଆଜ୍ଞା।
କ'ଣ କହିବେ, ଯେଉଁ ନବୀନ ଆସିଥିଲେ, କ'ଣ ଆପଣ କ'ଣ ଶୁଣିଲେ ସାରଙ୍କଠୁ?
ଆଜ୍ଞା ଦେଖନ୍ତୁ, ଆସ୍କା ନିର୍ବାଚନ ମଣ୍ଡଳୀର ଆଜି 80,000ର ଉର୍ଦ୍ଧ୍ୱ ମହିଳା, କୃଷକ, ଯୁବକ ଓ ଯୁବକ ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଓ ଆସ୍କା ନିର୍ବାଚନ କ୍ଷେତ୍ରକୁ ଆଗକୁ ନେବା ପାଇଁ। ଦୀର୍ଘ ଆସ୍କା ନିର୍ବାଚନ କ୍ଷେତ୍ରର 4 ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆପଣମାନେ ଏହାର ଜନ ଦେଖିପାରୁଛନ୍ତି।
ହେଲେ ଏଥର ଯୋଡ଼ି ଶଙ୍ଖ ଆସିବ?
ନିଶ୍ଚିତ ଭାବେ ଡବଲ ଶଙ୍ଖ ସାରା ଓଡ଼ିଶାରେ, ଏହା ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଯୋଡ଼ି ଶଙ୍ଖ ବାଜିବ। ଆପଣମାନେ 5T ମାଧ୍ୟମରେ ଜାଣିଛନ୍ତି, ବିଭିନ୍ନ କଲେଜଠୁ ଆରମ୍ଭ କରି ମନ୍ଦିର, ମସଜିଦ୍ ଆଉ କଲେଜ ପିଲାମାନଙ୍କ ଠାରୁ ଆରମ୍ଭ କରି ମନ୍ଦିର, ଯେତେ ମନ୍ଦିର ମସଜିଦରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିରର କଥା ହଉ, ବରମୁଣ୍ଡା ବସଷ୍ଟାଣ୍ଡର କଥା ହେଉ, ଏସବୁ କ୍ଷେତ୍ରରେ ଆଉ କୃଷକମାନଙ୍କର କଥା ସଶକ୍ତିକରଣ କରାଯାଇଛି, ମହିଳାମାନଙ୍କୁ ସଶକ୍ତିକରଣ କରାଯାଇଛି। ସବୁ କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ହେଇଛନ୍ତି। ସମସ୍ତେ ଏକ ମନସ୍ଥ ସ୍ଥିର କରିସାରିଲେଣି ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ।
ଆପଣ ଦେଖିପାରୁଥିଲେ, ଆମେ ଅଛୁ ଆସ୍କା ନିର୍ବାଚନ ମଣ୍ଡଳୀରେ। ଏଠି ବିଜେଡ଼ିର ଶକ୍ତି ବଢ଼ିଛି, କାରଣ ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏକ ବିରାଟ ରାଲିକୁ ସମ୍ବୋଧିତ କରିଛନ୍ତି। ଏଠି ବିଜେପିର କହୁଛନ୍ତି ହାୱା ଟିକେ ଅଧିକ ଅଛି 2019ରୁ 2024 ହେବା। କ'ଣ ଆପଣଙ୍କ ମତରେ କ'ଣ ରହିଛି?
କିଛି ନାହିଁ ଆଜ୍ଞା, ତାଙ୍କେ ଦୀର୍ଘ 10 ବର୍ଷ ହେଲାଣି କିଛି ନାହିଁ, କୌଣସି କାମ କରିବାରେ। ଆପଣ ଦେଖନ୍ତୁ, ପେଟ୍ରୋଲ ଦରଦାମ କଥା କମିବାର କଥା କହୁଥିଲେ, କ'ଣ କମିଛି? ଗ୍ୟାସ୍ର କଥା 500 ଟଙ୍କାକୁ ଆସେ, ଆଜି ଆସି ପହଞ୍ଚିଲାଣି କେତେ 1200 ଟଙ୍କାରେ। ଆପଣ ଯୁବକମାନଙ୍କୁ ଆପଣମାନେ ଦେଖନ୍ତୁ, ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି ସେଠି କେତେ ବିକାଶ ହୋଇଛି, କେତେ ଯୁବକକୁ ଚାକିରି ମିଳିଛି, କେତେ ଦରଦାମ କମିଛି। ଆମକୁ ଆହୁରି ଚାପୁଡ଼ା ପକେଇ GST 18% ନଦି ଓଡ଼ିଶା ଏ ଯେଉଁ କଳା ଟଙ୍କା ଆପଣମାନେ ଦେଖନ୍ତୁ, କହିଥିଲେ ପ୍ରତି ଆକାଉଣ୍ଟକୁ 12 ଲକ୍ଷ 15 ଲକ୍ଷ ଟଙ୍କା ଆସିବ, ଫେରି ଆସିଛି? ଆମକୁ ଆହୁରି ଚାପୁଡ଼ା ପକେଇ GST 18% ନଦି ଓଡ଼ିଶା ଏ ଯେଉଁ କଳା ଟଙ୍କା ଆପଣମାନେ ଦେଖନ୍ତୁ, କହିଥିଲେ ପ୍ରତି ଆକାଉଣ୍ଟକୁ 12 ଲକ୍ଷ 15 ଲକ୍ଷ ଟଙ୍କା ଆସିବ, ଫେରି ଆସିଛି? କୁହନ୍ତୁ? କିଛି ବି ନାହିଁ। ଆମର ନବୀନ ଗ୍ୟାରେଣ୍ଟି, ଆମ ନବୀନ ପଟ୍ଟନାୟକ ଯାହା କହେ ତା କାମରେ ବିଶ୍ୱାସ କରେ, ଲୋକମାନେ ବି ଭଲ ପାଇବା ଅଛନ୍ତି। ଆପଣମାନେ ଦେଖନ୍ତୁ, 1 ଲକ୍ଷ ଉର୍ଦ୍ଧ୍ୱରୁ ଆଜି ଜନସମାଗମ ହେଇଛି ଆଜି ଆସ୍କା ନିର୍ବାଚନ କନଷ୍ଟିଚୁଏନ୍ସି। ନିଶ୍ଚିତ ଭାବରେ ଦେଖିବେ ସାରା ଗଞ୍ଜାମ ଜିଲ୍ଲା 13ରୁ 13 ନିର୍ବାଚନ ସିଟ୍ ଜିତିବ ଆଉ ଦୁଇ ଦୁଇଟା ଲୋକସଭା ସିଟ୍ ଜିତିବ। ଏଇଠି କୌଣସି ଡବଲ ଇଞ୍ଜିନ୍ ସରକାର କାମ କରିବ ନାହିଁ, ଏଇଠି ନବୀନ ଗ୍ୟାରେଣ୍ଟି କାମ କରିବ।
ଯେଉଁ ଦୀର୍ଘ 25 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, 25 ବର୍ଷରେ ଯେତିକି ଡେଭଲପ୍ ହେବା କଥା ଆସ୍କା ନିର୍ବାଚନ ମଣ୍ଡଳୀ ସେତିକି ଡେଭଲପ୍ ହେଇଛି ନା ଅଧିକ ହେଇଛି ନା ତାଠୁ କମ୍ ହେଇଛି, ଆପଣ କ'ଣ ଭାବୁଛନ୍ତି?
ଆପଣମାନେ ଦେଖୁଛନ୍ତି, ଜନ ସମୁଦ୍ରକୁ ଦେଖି ଅକଳନ କରୁଥିବେ। ଆସ୍କା ନିର୍ବାଚନ ମଣ୍ଡଳୀର ଡେଭଲପ୍ କଥା କୁହନ୍ତୁ, ଆପଣମାନେ ଯାଆନ୍ତୁ, ପ୍ରତି ଗାଁକୁ ଯାଆନ୍ତୁ, ରାସ୍ତାଘାଟର କଥା ଦେଖନ୍ତୁ, ପ୍ରତି ଗ୍ରାମାଞ୍ଚଳକୁ ଯାଆନ୍ତୁ, ପାନୀୟ ଜଳର ବ୍ୟବସ୍ଥା ଦେଖନ୍ତୁ, ପ୍ରତି ହାଇସ୍କୁଲକୁ ଯାଆନ୍ତୁ, 5T ମାଧ୍ୟମରେ ବିଭିନ୍ନ ସରଞ୍ଜାମ ଖଞ୍ଜା ଯାଇଛି ଦେଖନ୍ତୁ, କଲେଜ ଗୁଡ଼ିକ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ମସଜିଦକୁ ଯାଆନ୍ତୁ, କୌଣସି କ୍ଷେତ୍ରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଛାଡ଼ି ନାହାନ୍ତି। ଆପଣମାନେ ଜାଣିଛନ୍ତି, ଆସ୍କାର ଏ ଜନସମୁଦ୍ର କହିବ କେତେ ଭୋଟରେ ଏ ଆସ୍କା ନିର୍ବାଚନ ମଣ୍ଡଳୀ ଆଉ ସାରା ଗଞ୍ଜାମ ଜିଲ୍ଲା ଜିତିବେ। ଆପଣମାନେ ତାହା ଆପଣମାନେ ଦେଖୁଛନ୍ତି, ସକାଳୁ ଆଇ ଅନୁଭବ କରୁଛନ୍ତି, ଆଉ ତାର ରିଜଲ୍ଟ ଆପଣମାନେ ହିଁ ଦେବେ।
ମାଆଙ୍କୁ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ?
ହଁ ଆଜ୍ଞା, ଦେଖିଲୁ।
କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି।
ଏଥର ବିଜେଡି ଆସିବ ନା ବିଜେପି ଆସିବ?
ବିଜେଡ଼ି ଆସିବ ଆଉ।
ବିଜେଡି।
ହଁ।
ନବୀନଙ୍କୁ ଭୋଟ ଦେବେ ଆପଣ?
ହଁ, ଦିଆହେବ।
ବିଜେଡି ସରକାର ଆପଣଙ୍କର ବିକାଶ ହୋଇଛି?
ହଁ, ବିକାଶ ହେଇଛି।
ସରକାରଙ୍କ ସବୁ ଯୋଜନାରେ ଆପଣଙ୍କୁ ଲାଭ ମିଳୁଛି?
ହଁ, ଲାଭ ମିଳୁଛି ଆଜ୍ଞା। ଆଉ ସବୁ ମିଳୁଛି।
ରାସନ କାର୍ଡ଼, ଚାଉଳ ଆପଣ ଦେଖିପାରୁଥିଲେ, ମାଙ୍କ ମଧ୍ୟରେ ଉତ୍ସାହ ବଢ଼ି ଚାଲିଛି। ବର୍ତ୍ତମାନ ଆଉ କିଛି ଆମର ମହିଳା ଅଛନ୍ତି, ତାଙ୍କଠାରୁ ବୁଝି ନେବା କ'ଣ ରହିଛି। କ'ଣ କହିବେ ମ୍ୟାଡ଼ାମ, ଏଥର କ'ଣ ନବୀନଙ୍କୁ ଦେଖିଲେ ଆପଣ?
ଆଜ୍ଞା। ହଁ, ନବୀନଙ୍କୁ ଦେଖିକି ଖୁସି ହେଲୁ।
ପାଖରୁ ଦେଖିକିରି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ହଁ। ଆଉ
ଏଥର ଆସ୍କାରେ ବିଜେଡି ଆସିବ ନା ବିଜେପି ନା କ'ଣ ଭାବୁଛନ୍ତି ଆପଣ?
ବିଜେଡ଼ି ଆସିବ ବୋଲିକି ହଁ ଭାବୁଛୁ।
ବିଜେଡି ଆସିବ।
ଆଉ କ'ଣ ହେବ ସେଇଟା କି କହିପାରିବନି।
ସରକାରଙ୍କ ଯୋଜନାରେ ଆପଣଙ୍କୁ ସବୁ ଲାଭ ମିଳୁଛି?
ହଁ, ଆମର SHG ଗ୍ରୁପ୍ର ଟିକେ ଆଗକୁ ଯାଇପାରୁଛୁ।
SHG group ହେଲେ ଆପଣ ଯୋଉ କଂଗ୍ରେସ ସରକାର ଥିଲା ଯୋଉ 1999 ମସିହା, ତା ଅପେକ୍ଷା ଆପଣ ଯୋଉ ବିଜେଡି ସରକାରରେ ମିଶନ ଶକ୍ତି ମହିଳାମାନଙ୍କର ଡେଭଲପ ହେଇଛି ଆପଣ ଭାବୁଛନ୍ତି?
ହଁ, ଆଉ ହଁ।
ଦେଖନ୍ତୁ, କିଛି ମହିଳା ମଧ୍ୟ କହିଛନ୍ତି ଯେଉଁ 1999 ମସିହା ପରେ ଓଡ଼ିଶାରେ ବିଜେଡି ସରକାର ଆସିଛି, ବିଜେଡି ସରକାରରେ ମହିଳାମାନଙ୍କର ବିଶେଷ ଭାବେ ଡେଭଲପ୍ ହୋଇଛି, ଉନ୍ନତି ହୋଇଛି। ଆଉ କିଛି ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମା, ନବୀନଙ୍କୁ ଦେଖିଲେ ଆପଣ?
ହଁ, ଦେଖିଲି।
ହଁ, ଦେଖିଲି।
ଦେଖିଲେ, କେତେ ଖୁସି ଅଛନ୍ତି?
ହଁ ହଁ, ଖୁସି, ବହୁତ ଖୁସି।
କେତେ ଦୂରରୁ ଆସନ୍ତି?
ବହୁତ।
ଆମେ ସେ ବାଲିସିରା ପଞ୍ଚାୟତ।
ବାଲିସରିଆ ପଞ୍ଚାୟତ।
ହଁ, ବାଲିସିରା ପଞ୍ଚାୟତର ଆମର ସେ ନଣ୍ଡାଜଳି କନ୍ଧସୁନ୍ଦରାପଲ୍ଲୀଠୁ ଆସିଛୁ ଆଜ୍ଞା।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡି ଆସିବ ନା ବିଜେପି?
ବିଜେଡ଼ି ଆସିବ।